So who should reply? Want truthful reply from your side, then the पूरा जो है सिस्टम है वो ट्रूथफुली चल सके। हमारा यहाँ पे कोई ये नहीं है कि आपका तोड़ फोड़ करे, ये करे, पर आपका रिप्लाई क्या है वही सिर्फ जान के हम
ଦେଖନ୍ତୁ, ଯେଉଁ ଦିନଠୁ ଟାଟା ପାୱାର, ଏଇ ଯେଉଁ ଟାଟା ପାୱାର ସହିତ ରାଜ୍ୟ ସରକାର ଚୁକ୍ତି କରିଛନ୍ତି, ସେଇ ଦିନଠୁ ଲୋକମାନେ, ସାଧାରଣ ଜନତାମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏ ଝାଞ୍ଜି ଖରାରେ ମଧ୍ୟ ଅଘୋଷିତ ବିଦ୍ୟୁତ କାଟ, ଯାହାକି ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିଦେଉଛି ଏବଂ ଗ୍ରାମାଞ୍ଚଳ ଗୁଡ଼ିକରେ ଦିନ ଦିନ ଧରି କରେଣ୍ଟ ଆସୁନାହିଁ। ସାମାନ୍ୟ ଅଳ୍ପ ବର୍ଷା ପବନ ହେଇଗଲା ମାନେ ସେ କରେଣ୍ଟ କଟିଲା, ଲୋକ ବହୁତ ହଇରାଣ ହେଉଛନ୍ତି। ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ରାଜ୍ୟ ସରକାର ଯେତେବେଳେ ଟାଟା କମ୍ପାନୀ ସହିତ ଚୁକ୍ତି କରିଥିଲା, ସେତେବେଳେ ଲୋକଙ୍କୁ ସୁଲଭ ଏବଂ ସୁଶୀଳ ଭାବରେ ବିଦ୍ୟୁତ ଯୋଗାଇ ଦେବାକୁ ସେଥିରେ ଚୁକ୍ତିବଦ୍ଧ ହୋଇଥିଲା। କିନ୍ତୁ ଲୋକଙ୍କ ଠାରୁ ଟଙ୍କା ନେଇ, ଲୋକଙ୍କ ଠାରୁ ଟ୍ୟାକ୍ସ ନେଇକି ମଧ୍ୟ ଲୋକଙ୍କୁ ଏ ଖରା ଝାଞ୍ଜିରେ କାହିଁକି ଅସୁବିଧା କରୁଛନ୍ତି? ଟାଟା ସହିତ ସେ ରାଜ୍ୟ ସରକାରଙ୍କ ଯେଉଁ ପ୍ରୀତି ଆମେ ବୁଝିପାରୁନୁ। ବୋଧେ ସେଥିରେ କିଛି ଟଙ୍କାର କାରସାଦି ହେଇଛି, ସେଥିପାଇଁ ଆଜି ରାଜ୍ୟ ସରକାର ଚୁପ୍ ହେଇକି ବସିଛନ୍ତି। ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। ତେଣୁ ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ, ସାରା ଓଡ଼ିଶାରେ ତ ହେଉଛି, ଗଞ୍ଜାମ ଜିଲ୍ଲା ତରଫରୁ ଆଜି ଆମେ ଏଠାରେ ଘେରାଉ କରିଛୁ ଏବଂ ତାଙ୍କୁ ଆମର ବିଷୟରେ ବି କହିଛୁ ଯେ ଯଦି ଏଇଭଳି ଭାବରେ କାର୍ଯ୍ୟକ୍ରମକୁ ଟାଟା ପାୱାର ବନ୍ଦ ନ କରୁଛି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ଏହି ରାଜରାସ୍ତାରେ ପୁଣି ଥରେ ଆସିକି ବସିବ।
ଦେଖନ୍ତୁ, ଇଏ ରାଜ୍ୟ ସରକାର ପୁରା ମିଳି ଭଗତରେ ଟାଟା ପାୱାରକୁ ଯେଉଁ ଦିନଠୁ ଦେଲା, ସେଇଦିନ ଜାଣି ଶୁଣି ଇଏ ପ୍ରକାର ବିଦ୍ୟୁତ କାଟ ହେଉଛି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି। କେହି କହିଲେ ମନ୍ତ୍ରୀ ତାଙ୍କୁ ସହଯୋଗ କରୁଛନ୍ତି, ଯାନ୍ତ୍ରିକ ତ୍ରୁଟି ବୋଲି କହୁଛନ୍ତି। ଇଏ ବଡ଼ ଦୁଃଖର କଥା। ତେଣୁକରି ଆମେ ମୁଖ୍ୟମନ୍ତ୍ରୀ ପାଖରେ ଦାବି ରଖୁଛୁ ଯେ ତୁରନ୍ତ ଶକ୍ତି ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ। ତା ସହିତ ଯେଉଁ ପ୍ରକାର ଗଞ୍ଜାମ ଜିଲ୍ଲାରେ ସେ ପ୍ରତିନିଧିତ୍ୱ କରୁଛନ୍ତି, ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ଅହେତୁକ ଭାବେ ବିଜୁଳି କାଟ ହେଉଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ। ଇଏ ମନୁଷ୍ୟକୃତ, ଇଏ ଜାଣିଶୁଣି କଟା ହେଉଛି। ଆଜି ଭିତ୍ତିଭୂମି ପାଇଁ ବୋଲି 20,000 କୋଟି ଟଙ୍କା ଦେଇଥିଲେ ମଧ୍ୟ ଆଜି ମଧ୍ୟ 5,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିନାହାନ୍ତି। ଭିତ୍ତିଭୂମି ନାଁରେ ଇଏ ଘନ ଘନ ବିଜୁଳି କାଟ, ଇଏ ନିନ୍ଦନୀୟ। ଇଏ ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତୁରନ୍ତ ଯଦି ୟାର ସମାଧାନ ନ କରିବେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଏଇଥିପାଇଁ ରାଜ୍ୟ ସରକାର, ଟାଟା ପାୱାର ସମସ୍ତେ ଦାୟୀ ରହିବେ। ୟାକୁ ନିଶ୍ଚିତ ଭାବେ ହୃଦୟଙ୍ଗମ କରିକି ମୁଖ୍ୟମନ୍ତ୍ରୀ ୟାର ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମର ଆଶା ରଖୁଛୁ।
ନିଶ୍ଚିତ ଭାବେ ଇଏ ଯଦି ଠିକ୍ ଏମାନେ ନ କରୁଛନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ତୀବ୍ରତର କରିବ। ଦରକାର ହେଲେ ଯେକୌଣସି ପନ୍ଥା ଅବଲମ୍ବନ କରିବା ପାଇଁ ଆଗେଇ ଆସିବ। କାରଣ ହେଉଛି ଏହା, ଯଦି ଆଜି ମୁଖ୍ୟମନ୍ତ୍ରୀ ଘରେ ଶୋଇଛନ୍ତି, ତାଙ୍କୁ ଜେନେରେଟର ଲାଗିଛି, ତାଙ୍କର ଏସି ଚାଲିଛି, 5ଟି ସଚିବ ସବୁଆଡ଼େ ବୁଲୁଛନ୍ତି, 5ଟି ସଚିବ ସବୁ ଜାଗାରେ, ଏଇଟା କ'ଣ ଦେଖିପାରୁନାହାନ୍ତି? ତାଙ୍କର ଆମର ଯଦି ପ୍ରଧାନମନ୍ତ୍ରୀଙ୍କର ଯଦି କି ଆମର ପ୍ରେସିଡେଣ୍ଟ ଯଦି ଭାରତର ସଭାପତି ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଯଦି ଲାଇନ୍ କାଟିଦେଲେ 10 ମିନିଟ୍, ଏମାନେ ଆଙ୍କର ଯଦି ଲାଇନ୍ କାଟିଲେ ଆଙ୍କେ ସହିପାରିବେ କି? ସେଇଟାକୁ ଆମେ ନିଶ୍ଚିତ ଭାବେ ଏମାନେ କମିଶନ ନେଉଛନ୍ତି, ବିରାଟ କମିଶନ ଆକାରରେ ନେଉଛନ୍ତି, ହଜାର ହଜାର କୋଟି ଟଙ୍କା ନେଉଛନ୍ତି। ଆଉ ତାମିଲିଆନ ଆସିକିରି ଏଇଠି ସବୁ କିଛି ନେଲେଣି। ଆଉ ଆମର ଭାରତର ହଉ, ଓଡ଼ିଶାର ହଉ, ଏତିକି ଯେତିକି ଲୋକ ଯଦି ଆଉ ସଚେତନ ନ ହେବେ, ଏ ଇଣ୍ଟେଲେକ୍ଚୁଆଲ ମାସ୍ ଆଗେଇ ଆସନ୍ତୁ। ନିଶ୍ଚିତ ଭାବରେ ଆକୁ ଯଦି ନ କିଛି କରୁଛନ୍ତି, ତାହେଲେ ତୀବ୍ର ଆମେ କରିବୁ ଭାରତୀୟ ଜନତା ପାର୍ଟି।